ଏବେ ଭାରତୀୟ ବଜାରରେ ଇଲେକ୍ଟ୍ରିକ ଗାଡ଼ିର ଚାହିଦା ବଢ଼ିବାରେ ଲାଗିଛି। ଦିନକୁ ଦିନ ବିଭିନ୍ନ କମ୍ପାନୀ ନିଜର ଇଲେକ୍ଟ୍ରିକ ଗାଡ଼ି, କାର ଆଦି ଭଲ ଅଫର ସହ ଲଞ୍ଚ କରୁଛନ୍ତି। ତେବେ ଆପଣଙ୍କ ପାଇଁ ଓବୋନ ଇଲେକ୍ଟ୍ରିକ କମ୍ପାନୀ ନେଇ ଆସିଛି ଏହାର ପ୍ରଥମ ଇଲେକ୍ଟ୍ରିକ ବାଇକ୍। କମ୍ପାନୀ ମାର୍ଚ୍ଚ 15 ତାରିଖରେ ନିଜ ପ୍ରଥମ ଇଲେକ୍ଟ୍ରିକ ମୋଟରସାଇକେଲ ରୋରକୁ ଲଞ୍ଚ କରିବାକୁ ଯାଉଛି। ଏନେଇ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି। ଏହା ଏକ ହାଇ-ପରଫମାନ୍ସ ଇଲେକ୍ଟ୍ରିକ୍ ମୋଟରସାଇକେଲ। ଏହା ଦେଖିବାକୁ ଯେମିତି ଆକର୍ଷଣୀୟ, ଏହାର ରେଞ୍ଜ ମଧ୍ୟ ସେତିକି ଜବରଦସ୍ତ। ରୋର ଇଲେକ୍ଟ୍ରିକ୍ ମୋଟରସାଇକେଲର ଡେଲିଭରି ଏପ୍ରିଲ -ଜୁନ ମାସରେ ଆରମ୍ଭ ହେବ। ଓବେନ୍ ଇଲେକ୍ଟ୍ରିକର କହିବା ଅନୁସାରେ କମ୍ପାନୀ ଭାରତୀୟ ବଜାରରେ ଆଗାମୀ 2 ବର୍ଷ ସୁଦ୍ଧା ପ୍ରତି 6 ମାସରେ ଏକ ନୂଆ ଗାଡ଼ି ଲଞ୍ଚ କରିବାର ଯୋଜନା କରିଛି। ଏହି ବାଇକ୍ର ଡିଜାଇନ୍ ବିଲକୁଲ ସ୍ପୋର୍ଟି ଭଳି। ସାଧାରଣତଃ ଇଲେକ୍ଟ୍ରିକ୍ ବାଇକ୍ର ସ୍ପିଡ୍ ଘଣ୍ଟା ପ୍ରତି 100 କିଲୋମିଟର ଥିଲାବେଳେ ଏହାର ସ୍ପିଡ୍ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର ଦାମ ଅନ୍ୟାନ୍ୟ ବାଇକ୍ ତୁଳନାରେ କମ୍ ରହିଛି। ତେବେ କମ୍ପାନୀର କହିବା ଅନୁସାରେ ଏହି ବାଇକ୍ର ଦାମ 1 ଲକ୍ଷରୁ 1,50,000 ଭିତରେ ରହିବ। ଫାଷ୍ଟ ଚାର୍ଜର ସହାୟତାରେ ଏହି ବାଇକ୍ ଖୁବ୍ ଶୀଘ୍ର ଚାର୍ଜ ହୋଇପାରେ। ଏହା ମାତ୍ର 3 ସେକେଣ୍ଡରେ 40 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଯାତ୍ରା କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, NS Odia.